ବାଲେଶ୍ୱର ଫକୀରମୋହନ ସାହିତ୍ୟ ପରିଷଦର ସାଧାରଣ ସଭା ଓ ନିର୍ବାଚନ ଆଜି କବିତୀର୍ଥ ଶାନ୍ତିକାନନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସାହିତ୍ୟ ପରିଷଦର ସଭାପତି ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସଭାରେ ସମ୍ପାଦକ ଦୀପକ ବୋଷ ବିବରଣୀ ପାଠ କରିଥିବା ବେଳେ କୋଷାଧ୍ୟକ୍ଷ ତପନ ରାୟ ଆୟ ବ୍ୟୟ ଅଟକଳ ପାଠ କରିଥିଲେ। ଏହି ଅବସରରେ ସାହିତ୍ୟ ବାହିକା ଅକ୍ଟୋବର ସଂଖ୍ୟାକୁ ଉନ୍ମୋଚନ କରାଯାଇଥିଲା। ପରେ ଚଳିତ ବର୍ଷ ପରିଷଦ ଗୌରବ ସମ୍ମାନ ପ୍ରଦାନ କରିବାକୁ ଥିବା ସୁଶ୍ରୀ ଅରୁଣା ରାୟଙ୍କୁ ବରିଷ୍ଠ ସଦସ୍ୟ ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତି ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ପରେ ପରେ ନିର୍ବାଚନ ସମ୍ପର୍କରେ ଆଲୋଚନା ହୋଇଥିଲା। ଅଧିକାଂଶ ସଦସ୍ୟ ମନୋନୟନ ପ୍ରକ୍ରିୟାରେ କର୍ମକର୍ତ୍ତା ଚୟନ କରିବାକୁ ମତାମତ ଦେଇଥିଲେ। ପରେ ଡକ୍ଟର ଭାଗବତ ପ୍ରସାଦ ଦାସଙ୍କୁ ନିର୍ବାଚନ ଅଧିକାରୀ ଭାବରେ ସଭାପତି ଦାୟିତ୍ୱ ଦେଇଥିଲେ। ତାଙ୍କୁ ସହଯୋଗ କରିବା ପାଇଁ ସଞ୍ଜୟ ପଣ୍ଡା ଓ କରୁଣାକର ସଙ୍କୁ ସଭାପତି ଅନୁରୋଧ କରିଥିଲେ। ପରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏଥିରେ ସଭାପତି ଭାବରେ ଡକ୍ଟର ସୁଭାଷ ଚନ୍ଦ୍ର ପାତ୍ର, ସହ ଯୁଗ୍ମ ସମ୍ପାଦକ ଭାବରେ ରାଜେଶ ଗିରି ଓ କଲ୍ୟାଣୀ ନନ୍ଦ, କୋଷାଧ୍ୟକ୍ଷ ଭାବରେ ତପନ ରାୟ ସର୍ବସମ୍ମତି କ୍ରମେ ମନୋନୀତ ହୋଇଥିଲେ। ହେଲେ ଉପସଭାପତି ପଦ ପାଇଁ 3 ଜଣ ସଦସ୍ୟ, ସମ୍ପାଦକ ପଦ ପାଇଁ 2 ଜଣ ପ୍ରାର୍ଥୀ ଓ କାର୍ଯ୍ୟନିର୍ବାହୀ ସମିତି ସଦସ୍ୟ ଭାବରେ 15 ଜଣ ପ୍ରାର୍ଥୀ ଇଚ୍ଛା ପ୍ରକାଶ କରିବାରୁ ସେସବୁ ପଦବୀ ପାଇଁ ଭୋଟ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଦିନ 2ଟାରୁ 5ଟା ପର୍ଯ୍ୟନ୍ତ ଭୋଟଦାନ କରାଯାଇଥିଲା। ଏଥିରେ ଉପସଭାପତି ଭାବରେ ଅଞ୍ଜଳି ପଣ୍ଡା, ଦୀନବନ୍ଧୁ ଲେଙ୍କା, ସାଧାରଣ ସମ୍ପାଦକ ଭାବରେ ରତ୍ନାକର ସିଂ ବିଜୟ ଲାଭ କରିଥିଲେ। ସେହିଭଳି କାର୍ଯ୍ୟନିର୍ବାହୀ ସଦସ୍ୟ ଭାବରେ ଡକ୍ଟର ଶିରୀଷ ଚନ୍ଦ୍ର ଜେନା, ଡାକ୍ତର ଚୌଧୁରୀ ସତ୍ୟବ୍ରତ ନନ୍ଦ, ସ୍ମୃତି ଦାସ, ରଞ୍ଜନ ବାଗ, ବିଷ୍ଣୁ ମହାନ୍ତି, ପ୍ରଦୀପ ଚାଟାର୍ଜୀ ପ୍ରମୁଖ ବିଜୟ ଲାଭ କରିଥିଲେ। ମୋଟ 247 ଜଣ ସଦସ୍ୟ ସେମାନଙ୍କର ମତଦାନ କରିଥିଲେ। ସଭା ଚାଲିଥିବା ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ କିଛିଟା ବଚସା ପରିଲକ୍ଷିତ ହୋଇଥିଲା।
ଆଉ କାହିଁ କିଏ ଆପଣ ମନା କରନ୍ତୁ ଆଗେ ତାଙ୍କୁ।
ଆମ ଘରର ମୁରବୀ ଯେ ଭରି ହଉ, ମନୋନୟନ ହଉ କି ନିର୍ବାଚନ ହଉ, ଘରର ମୁରବୀ ହେଲା ସଭାପତି। ସଭାପତି ଯେତେବେଳେ ମନୋନୟନ ହେଇଛି, ତାକୁ ଚାବି ପକେଇ ଦଉଛି କୌଣସି ଗୋଟେ ସଂସ୍ଥା, ଏ ମାନେ କଣ? ତେଣୁ ଏଇ ଯୋଉ ଫକୀରମୋହନ ସାହିତ୍ୟ ପରିଷଦ ଜୀବନ୍ତ ହବା ଦରକାର।
ଅନୁରୋଧ କ୍ରମେ ଫକୀରମୋହନ ବିଶ୍ୱବିଦ୍ୟାଳୟକୁ ପରିଷଦର ବରେଣ୍ୟ ସଦସ୍ୟ ଭାବେ ଗ୍ରହଣ କରାଯାଇଛି। ମୁଁ ଭାବୁଛି ଗୋଟେ ଅନୁଷ୍ଠାନ କେମିତି ସଦସ୍ୟ ହେବ, ହୁଏତ ସେ ଅନୁଷ୍ଠାନର କୁଳପତିଙ୍କୁ ବରେଣ୍ୟ ସଦସ୍ୟ ଗ୍ରହଣ କରାଯାଇପାରେ। ସେ ଅନୁଷ୍ଠାନକୁ କାହିଁକି ଗ୍ରହଣ କରାଯାଇଛି ବା କେଉଁ ଆଧାରରେ ବା ସେଭଳି ବ୍ୟବସ୍ଥା ଗ୍ରହଣୀୟ କି, ତାହା ମୁଁ ଜାଣେ ନାହିଁ, ମୋର ଅଜ୍ଞତା ହେଇପାରେ, ତାହାକୁ ସ୍ପଷ୍ଟ କରିବେ ସଭାପତି।
ପରେ ତାହା ସମାଧାନ ହୋଇଯାଇଥିଲା। ସାରା ଦିନ ଶାନ୍ତିକାନନ ପରିବେଶ ପୁରା ସରଗରମ ଥିଲା।
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleshwar. Phone 9438757715.